ଆଜି ହେଉଛି ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ବା ବିଶ୍ୱ ବନ୍ୟପ୍ରାଣୀ ଦିବସ। ଯଦି କହିବା, ଏଇ ଦିବସରେ ଆମ ପାଖରେ ଆଜି ଏମିତି ଜଣେ ଅତିଥି ଅଛନ୍ତି ବା ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ସାମ୍ନାକୁ ଆଜି ଆମେ ଆଣୁଛୁ, ଯିଏ ହେଉଛନ୍ତି, ଯଦି କହିବା ୱାଇଲ୍ଡ ଲାଇଫ୍ ଫିଲ୍ମ ଉପରେ, ଯଦି କହିବା ଡକୁମେଣ୍ଟାରୀ ଯେଉଁ ମୁଭି ରହିଛି ତା ବି ପ୍ରସ୍ତୁତ କରିବା ପାଇଁ ୟୁକେରୁ ସେ ପାଇଛନ୍ତି ସ୍ୱୀକୃତି ଏବଂ ଯଦି କହିବା ଜାତିସଂଘ ମଧ୍ୟ ତାକୁ ସ୍ୱୀକୃତି ଦେଇଛି ଏବଂ ସିଏ ପ୍ରଥମ ଓଡ଼ିଆ ଭାବରେ ମଧ୍ୟ ଯଦି କହିବା ଢେଙ୍କାନାଳ ମାଟିର ଗର୍ବ ଓ ଗୌରବ, ସେ କେଉଁ ନୁହନ୍ତି, ଶୁଭ୍ରାଂଶୁ ଶେଖର ଶତପଥୀ। ତ ଶୁଭ୍ରାଂଶୁ ଭାଇ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, ମୋ ଢେଙ୍କାନାଳକୁ ସ୍ୱାଗତ କରିବି।
ନମସ୍କାର।
ତ କ'ଣ କହିବେ, ଆଜିର ଏଇ ଯେଉଁ ଦିନରେ ଆପଣ ସ୍ୱୀକୃତି ପାଇଛନ୍ତି, ଯଦି ଗୋଟେ ଏତେ ବଡ଼ ସ୍ତରରୁ କହିବା ପ୍ରଥମ ଓଡ଼ିଆ ଭାବରେ ଢେଙ୍କାନାଳର ପୁଅ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ବହୁତ ଖୁସିର ବିଷୟ। କୁହନ୍ତି ଯେମିତି ସଫଳତାର ଚାବିକାଠି ଥରେ ଥରକେ ନ ମିଳିକିନା ତାପରେ ପରେ ମିଳିଥାଏ, ଏଇଟା ଗୋଟେ ପ୍ରଥମ ପାହାଚ ବୋଲି ମୁଁ ଭାବିବି। ଆହୁରି ଦୁନିଆ ପାହାଚ ଆଗକୁ ଅଛି। ହେଲେ ବି ଆଜିର ଦିନଟାକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ମୋ ମତରେ ପ୍ରତିଟି ଦିନ ହେଉଛି ଏନଭାରମେଣ୍ଟାଲ ଡେ, ପ୍ରତିଟି ଦିନ ହେଉଛି ୱାଇଲ୍ଡ ଲାଇଫ୍ କନଜରଭେସନ୍ ଡେ। ଯଦି ଆମେ ସେଇ ମୋଟୋ ନେଇକିନା କାମ କରିବା କି ଆଗକୁ ବଢ଼ିବା, ତେବେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଫେସ୍ କରୁଛେ, ଜଙ୍ଗଲ କଟା ହେଉଛି କି କୌଣସି ଜାଗାରେ ପଶୁ ଶିକାର ହେଉଛି, ସେଇ ଜିନିଷ ଗୁଡ଼ିକ ଆଉ ଘଟିବ ନାହିଁ। ଯଦି ଆମର ମେଣ୍ଟାଲିଟି ହିଁ ଚେଞ୍ଜ ହେବ, ଆମେ ନିଜେ ସେତିକି ସତର୍କ ଅବଲମ୍ବନ କରିବା, ତେବେ ସରକାରଙ୍କୁ ହେଉ କି ବନ ବିଭାଗକୁ ହେଉ କୌଣସି ପଦକ୍ଷେପ ନେବାକୁ ପଡ଼ିବ ନାହିଁ।
ତ ତେବେ କ'ଣ କହିବେ, ଆପଣ ଏଇ ଯେଉଁ ସଫଳତା ପରେ କେତେ ଦୂର ଖୁସି ଅଛନ୍ତି?
ନିଶ୍ଚିତ ଖୁସି ତ ବହୁତ ଅଛି।
ଏବଂ ଜଣେ ଢେଙ୍କାନାଳିଆ ହିସାବରେ ପ୍ରଥମ ସ୍ୱୀକୃତି କେମିତି ଦେଖୁଛନ୍ତି?
ସେଇଟା ତ ସେଇ ଖୁସିଟାକୁ ମୁଁ ଜାହିର କରିପାରୁନି। ବହୁତ ଖୁସି ଲାଗୁଛି। ସେତେବେଳେ ଯେତେବେଳେ ମିଳିଥିଲା, ୟୁକେରୁ ଫୋନ୍ଟି ଆସିଥିଲା, ଇମେଲ୍ଟି ଆସିଥିଲା, ବିଶ୍ୱାସ ହେଉନଥିଲା। ଆଉ ପ୍ରଥମ ଓଡ଼ିଆ ଏବଂ ଅଷ୍ଟମ ଭାରତୀୟ ହିସାବରେ ମୁଁ ନିଜକୁ ସେଠାରେ ସ୍ଥାନ ଦେଇଥିଲି। ସେବେ ବି ଗର୍ବିତ ହେଉଥିଲା ଯେ ମୁଁ ଢେଙ୍କାନାଳ ମାଟିର ପୁଅ ବୋଲି। ଆଉ ଢେଙ୍କାନାଳବାସୀ ହୁଅନ୍ତୁ, ମୋ ପରିବାର ଲୋକ ହୁଅନ୍ତୁ କି ସାରା ଓଡ଼ିଶାବାସୀ ହୁଅନ୍ତୁ, ବହୁତ ସପୋର୍ଟ କରିଥିଲେ ମୋ ଫିଲ୍ମ ବନେଇବାରେ କି ମୋର ଯେଉଁ ରହିଛି ପରିବେଶ ପ୍ରତି ଭଲ ପାଇବା, ତାଙ୍କର ମଧ୍ୟ ଅବଦାନ ରହିଛି। ନହେଲେ ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି।
ତ ହଠାତ୍ ଶୁଭ୍ରାଂଶୁ ଭାଇ, କେବେଠୁ ଆରମ୍ଭ କଲେ ଏଇ ଯେଉଁ ଜୀବଜନ୍ତୁଙ୍କ ପ୍ରତି ଭଲ ପାଇବା କେବେଠୁ ଆରମ୍ଭ ହେଲା ଆଉ କେମିତି କ'ଣ ଥିଲା ପାଠ ପଢ଼ିବା ଲାଇଫ୍ ଆଉ ଏଇ ଲାଇନ୍ରେ କେମିତି ଆସିଲେ?
ମୋର ଆକ୍ଚୁଆଲି ଲାଇଫ୍ ଟ୍ରାକ୍ଟା ବହୁତ ରହିଛି, ଏପଟ ସେପଟ ରହିଛି। ମୁଁ କମର୍ସ ବ୍ୟାକଗ୍ରାଉଣ୍ଡରୁ ମ୍ୟାଟ୍ ଦେଇଥିଲି, ମ୍ୟାନେଜମେଣ୍ଟ ଆପ୍ଟିଟ୍ୟୁଡ଼ ଟେଷ୍ଟ। MBA କରିବା ପାଇଁ ଇଚ୍ଛୁକ ଥିଲି। ସେଥିରେ 95% ରଖିକିନା ଟପ୍ ବି ହେଇଥିଲି। ଅଲ୍ ଇଣ୍ଡିଆ ର୍ୟାଙ୍କରେ ମୋର ସେକେଣ୍ଡ ର୍ୟାଙ୍କ ଆସିଥିଲା ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନରେ। କିନ୍ତୁ ଭଲ ପାଇବା ଥିଲା ପରିବେଶ ପ୍ରତି, ବନ୍ୟଜନ୍ତୁଙ୍କ ପ୍ରତି, ତ ସେ ଟ୍ରାକ୍କୁ ଛାଡ଼ିକିନା ମୁଁ ଏଇ ଟ୍ରାକ୍କୁ ଆସିଥିଲି। ଗୋଟେ ରହିଛି, ଯଦି ଆମେ ଯେମିତି କହୁଛେ ଯେ ଗୋଟେ ପିଲାକୁ ଆମେ ବୁଝାଉଛେ କି ପ୍ୟାରେଣ୍ଟସକୁ ବୁଝାଉଛେ ଯେ ଆପଣ କିଛି ଗୋଟେ ଭଲ କାମ କରନ୍ତୁ କି କାହାକୁ ଭଲ ପାଆନ୍ତୁ, କିଛି ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ କରୁଛେ, ସେଇଟାକୁ ସେମାନେ ଯେହେତୁ ଏତେ ଗ୍ରହଣ କରୁନାହାନ୍ତି, କିନ୍ତୁ ଯେତେବେଳେ ସେ ଜିନିଷଟାକୁ ସେ ଟିଭି ମାଧ୍ୟମରେ ହେଉ କି କେଉଁଠି ଗୋଟେ ଦେଖୁଛନ୍ତି, ସେଇଟାକୁ ସେ ଜଲ୍ଦି ଆକ୍ସେପ୍ଟ କରୁଛନ୍ତି।
କ'ଣ
ତ ମୁଁ ଭାବିଲି ଯେ ଯଦି ଆମେ କନଜରଭେସନ୍ ଜିନିଷଟା ତାଙ୍କୁ ବୁଝାଉଛେ, ଲେଖୁଛେ କି ପଢ଼ଉଛେ, ଏତେଟା ଇଫେକ୍ଟିଭ୍ ନ ହେଇପାରେ, ଯଦି ଆମେ ତାଙ୍କୁ ଫିଲ୍ମ ମାଧ୍ୟମରେ ତାଙ୍କୁ ଦେଖାଉଛେ, ତ ସେଇଟା ସେ ଜଲ୍ଦି ଆକ୍ସେପ୍ଟ କରିବେ। ସେଇଥିପାଇଁ ମୁଁ ଏଇ ଟ୍ରାକ୍ଟାକୁ ବାଛି ନେଲି।
ତ ତା ବନ୍ୟ ଜୀବଜନ୍ତୁ ମିଶିବା ଭିତରେ କିଛି ଘଟଣା ଦୁର୍ଘଟଣା ସେୟାର କରିବେ?
ନିଶ୍ଚିତ ଭାବରେ ଆମେ ଯାଇଥିଲୁ ଥରେ ଆନ୍ଧ୍ରା, ସେଠାରେ ସୁଟିଂ ହେଉଥିଲା କୋବ୍ରା ଲାଇଫ୍ ଉପରେ। ସେଠି 90ରୁ 80 ଦିନ ଆମେ ବିତେଇଥିଲୁ ଗୋଟେ ନିକାଚ ଜଙ୍ଗଲ ଭିତରେ। ସେଠି ଗୋଟେ କୋବ୍ରାର ମୁଁ ସୁଟ୍ କରୁଥିଲି। ସେ ତାର ଆଇ ଏବଂ ମୋ ଲେନ୍ସ କଣ୍ଟାକ୍ଟରେ ଆସିଯାଇଥିଲା। ଯେହେତୁ ଏଇଟା ଗୋଟେ ଲେସନ୍ ଥିଲା ଯେ ଯଦି ଆମେ କୌଣସି ବନ୍ୟପ୍ରାଣୀ ଉପରେ କିଛି ସୁଟିଂ କରୁଛେ ବା କିଛି ଫିଲ୍ମ ମେକିଂ କରୁଛେ, ତାକୁ ପ୍ରଥମେ ଅଧ୍ୟୟନ କରିବା ନିହାତି ଦରକାର ତା ଜୀବନଶୈଳୀ ଉପରେ, ନହେଲେ ଆମେ ଜାଣିପାରିବା ନାହିଁ। ଯେତେବେଳେ ସେ ମୋ କଣ୍ଟାକ୍ଟରେ ଆସିଥିଲା ଏବଂ ମୁଁ ଠିଆ ହେଇଥିଲି, ସେ ବି ମୋ ସମାନ ହାଇଟ୍ରେ ଠିଆ ହୋଇଥିଲା ଏବଂ ସେଠି ମୁଁ ଆଟାକ୍ର ଶିକାର ରହିଥିଲି ତାର ଗୋଟେ। ତ ସେଇଟା ଗୋଟେ ମୋ ଲାଇଫ୍ର ଗୋଟେ ରହିଯାଇଛି ଟ୍ରାଜେଡ଼ି।
ତେବେ ଆଗାମୀ ଦିନରେ ଏଇ କ୍ଷେତ୍ରରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଏବେ ତ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ ହେଇଛି, ଖରାଦିନ ଆରମ୍ଭ ହୋଇଯାଇଛି। ଏଇ ଇନିସିଏଟିଭ୍ଟି ମୁଁ 2008-9ରୁ ଆରମ୍ଭ କରିଥିଲି। ଛୋଟ ଛୁଆଙ୍କୁ ବୁଝେଇବା ଆରମ୍ଭ କରିଥିଲି, ଯେମିତି କହନ୍ତିନି ଆଜିର ଶିଶୁ କାଲିର ନାଗରିକ।
ସୁକାଲିଆ ନାଗରିକ।
ଯେହେତୁ ଆଜି ମୁଁ ତାଙ୍କୁ ଯଦି ବୁଝାଉଛି, ସେ ଆସନ୍ତାକାଲି ଆଉ କାହାକୁ ବୁଝାଉଛନ୍ତି। ପ୍ରତି ସ୍କୁଲରେ ହେଉ କି କଲେଜରେ ହେଉ କି ସାହି ପଡ଼ିଶାରେ ହେଉ, ଯାଇକିନା ତାଙ୍କୁ ମାଟି ପାତ୍ର ଘର ବାହାରେ ରଖି ପାଣି ଦେବା, ସିମ୍ପଲ୍ ଜିନିଷ କିନ୍ତୁ ବହୁତ ବଡ଼ ଜିନିଷ ଥାଏ। ସେଇ ଜିନିଷଟି ମୁଁ ତାଙ୍କୁ ବୁଝେଇଥିଲି। ସେ ଜିନିଷଟି ଆଜିକୁ ପ୍ରତି ବର୍ଷ 5000ରୁ 3000 ମାଟି ପାତ୍ର ମୁଁ ଡୋନେଟ୍ କରେ, ତାଙ୍କୁ ପ୍ରଦାନ କରେ, ସେମାନେ ଆଉ କାହାକୁ ବୁଝେଇବେ ଯାଇକିନା।
ଆଚ୍ଛା,
ଏମିତି ହେଇକିନା ଅତି କମ୍ରେ ସେଇ ହେଇସାରିଲାଣି। ମୋ ଇଏ ହିସାବରେ ତାକୁ ତ ପୁରା ତ କାଗଜପତ୍ର ରଖା ହେଇନି, ହେଲେ ବି ମୋ ମତରେ 40,000ରୁ ଉର୍ଦ୍ଧ୍ୱ ମାଟିପାତ୍ର ମୁଁ ଲୋକଙ୍କୁ ଦେଇସାରିଛି ଏବଂ ତାଙ୍କୁ ବି ବୁଝେଇଛି ସେଇ ଜିନିଷଟି ସେ ଆଉ କାହାକୁ ବୁଝାନ୍ତୁ, ଯେଉଁଟାକି ଗୋଟେ ଚେନ୍ ସିଷ୍ଟମ୍ରେ ଲାଗି ରହିବ।
200। ତେବେ ଆଗାମୀ ଦିନ ପାଇଁ ଆଉ କ'ଣ ଢେଙ୍କାନାଳ ପାଇଁ, ଖାସ କରି ଆପଣଙ୍କର ଏଇ ଯେଉଁ ଜୀବନଯାତ୍ରାରେ କେମିତି କ'ଣ ରଖିଛନ୍ତି ଆପଣ?
ଢେଙ୍କାନାଳ ପାଇଁ ତ ବହୁତ କିଛି ପ୍ରୋଜେକ୍ଟ ଅଛି। ଗୋଟେ ହ୍ୟୁମାନ୍ ଚେନ୍ ମୁଁ କରିଥିଲି, ଯେଉଁଟାକି ଢେଙ୍କାନାଳରେ ହିଁ କରିଥିଲି। ବହୁତ କହିଥିଲେ ଯେ ଦିଲ୍ଲୀରେ କରିବା ପାଇଁ କି ଭୁବନେଶ୍ୱରରେ କରିବା ପାଇଁ, ଅଲଗା ଜାଗାରେ କହିଥିଲେ। ଠିକ୍ ଅଛି, ମୁଁ ତାଙ୍କ କଥାକୁ ସମ୍ମାନ ଦେଇଥିଲି, କିନ୍ତୁ ମୁଁ ଚାହିଁଥିଲି ଯେ ସେଠାରେ ଢେଙ୍କାନାଳ ନାଁଟା ଆସୁ, ଯେଉଁଟାକି ଓଡ଼ିଶାର ଲଙ୍ଗେଷ୍ଟ ହ୍ୟୁମାନ୍ ଚେନ୍ ହେଇଥିଲା, ପ୍ଲାଷ୍ଟିକ୍ ପଲ୍ୟୁସନ୍ ବିରୁଦ୍ଧରେ ହେଇଥିଲା। ଆମେ ଗୋଟେ ହ୍ୟୁମାନ୍ ଚେନ୍ କରିଥିଲୁ, ଲୋକଙ୍କୁ ସତର୍କତା ଦେଇଥିଲୁ, ଯେଉଁଟାକି ୟୁଏନ୍ର ମ୍ୟାଗାଜିନ୍ ଏବଂ ତାଙ୍କର ଭିଡ଼ିଓ କ୍ଲିପିଂରେ ମଧ୍ୟ ସ୍ଥାନ ପାଇଥିଲା, ଯେଉଁଥିରେ କି ଢେଙ୍କାନାଳ ଲେଖା ହେଇଥିଲା।
ତ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆମେ ଗର୍ବ କରିବା ଆଉ ଶୁଭ୍ରାଂଶୁ ଭାଇଙ୍କୁ ନେଇ ଖାସ କରି ଗର୍ବ କରିବା ଯେ ଢେଙ୍କାନାଳର ଗୋଟେ ସ୍ୱତନ୍ତ୍ର ଫର୍ଦ୍ଦ ହେଇଛନ୍ତି ଏବଂ ଯଦି କହିବା ସାରା ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ରାଜ୍ୟରେ କହିବା କାହିଁକି, ଜିଲ୍ଲାରେ କହିବା, ସବୁଠି ଶୁଭ୍ରାଂଶୁ ଭାଇଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ତେବେ ଯଦି ସମସ୍ତେ ଆମେ ସଚେତନ ହେବା ଏବଂ ସମସ୍ତେ ଯତ୍ନଶୀଳ ହେବା ଏବଂ ବର୍ତ୍ତମାନ ଯେଉଁ ଦେଖାଯାଉଛି ଜଙ୍ଗଲ ପୋଡ଼ି କଥା କୁହନ୍ତୁ ବା ବନ୍ୟ ଜୀବଜନ୍ତୁଙ୍କ ଶିକାର, ଯଦି ତା ପ୍ରତି ଆମେ ସମସ୍ତେ ସଜାଗ ରହିବା, ତାହେଲେ ନିହାତି ଭାବରେ ଆମ ବନ୍ୟ ଜୀବଜନ୍ତୁ ସୁରକ୍ଷିତ ରହିବେ ଏବଂ ଗୋଟେ ସୁସ୍ଥ ସମାଜ ଗଢ଼ି ଉଠିବ। ଢେଙ୍କାନାଳ କ୍ୟାମେରା ପର୍ସନ ଡାଲିନ ଡାଲ୍ଟନଙ୍କ ସହିତ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।